ଦକ୍ଷିଣେଶ୍ୱରୀ ବରୁଣେଇଙ୍କ ପ୍ରାଙ୍ଗଣରେ ଗୋଠପଦା ଗ୍ରାମର ଯୋଉ ରାହାସ ପୂଜା ଉପଲକ୍ଷେ ରାହାସ ପୂର୍ଣ୍ଣିମାରେ ଏଇ ଯୋଉ କାର୍ଯ୍ୟକ୍ରମଟି ରଖିଥିଲେ କୁନି କୁନି ପିଲାମାନଙ୍କ ପାଇଁ, ଆପଣ ଏଠାରେ ଯୋଗ ଦେଲେ ଆଉ ଭରପୁର ଆନନ୍ଦ ନେଲେ ଆଉ ଗ୍ରାମବାସୀଙ୍କୁ ଆନନ୍ଦିତ କଲେ। କିପରି ଅନୁଭୂତି, କଣ କହିବେ?
ମୁଁ ଗୋଟେ କଥା କହିବି, ଗୋଠପଦା ୟୁଥ୍ କ୍ଲବ ଯୋଉ ଆଜି ମତେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ ଏବଂ ମୋ ସାନ ଭାଇ ଆନନ୍ଦ ମତେ କହିଲା, ନାଇଁ, ଆପଣଙ୍କୁ ଆସିବାକୁ ପଡିବ। ଇଏ ମୋ ସାନ ଭାଇ ଡାକିଥିଲା, ମୁଁ ଆସି ପହଞ୍ଚିଲି। କିନ୍ତୁ ଏଠି ଅଜସ୍ର ଭଲ ପାଇବା, ପ୍ରେମ ଯୋଉ ମିଳିଲା, ଯୋଉ ଭଲ ପାଇବା ମିଳିଲା, ସେ ଭଲ ପାଇବା ମୁଁ ବହୁତ ବଡ ଷ୍ଟେଜରେ ପାଇନି। ଆଉ ଏତିକି କହିବି, ଏ ବର୍ଷଠୁ ଯୋଉ ଆରମ୍ଭ ହେଲା ଏ କଥା, ନିହାତି ଆ ଉପରେ ଶାରଳା ମାଙ୍କ ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ବର୍ଷ ଚାଲିବ। ଆଉ ଛୋଟ ପିଲାମାନେ ଯୋଉ ନାଚିଲେ ଆଜି, ମାନେ ବିଶ୍ୱାସ କରିବେନି, ଚାର ଚାର ଲାଗିଗଲା। ମୁଁ ମିଟୁ ମିଥୁନ କହୁଛି, ଏମିତି ଯଦି ପ୍ରୋତ୍ସାହନ ମିଳିବ, ଏମାନେ ବହୁତ ଆଗକୁ ଯିବେ। ଆମକୁ ପ୍ରୋତ୍ସାହନ ନଥିଲା ବୋଲି 25 ବର୍ଷ ଲାଗିଗଲା କଳାକାର ହବା ପାଇଁ। କିନ୍ତୁ ଏ ପିଲା ଯୋଉ ନାଚିଛନ୍ତି, ସେଗୁଡା ଦେଖିଲେ ଆପଣ ଭିଡିଓରେ ଜାଣିପାରିବେ। ଆଉ ଏତିକି କହିବି, ଇଏ ମାଟି ହେଲା ଶାରଳା ମାଟି, ଶାରଳା ମଣ୍ଡଳ। ଏଠି ଯୋଉଠି ଟେକା ପକେଇବେ, ସେଠି କଳାକାର ବାହାରିବ। ଏବଂ ମୁଁ ଆଜି ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଯେ ଏଇ ଗୋଠପଦା ଯୋଉ ସଂଘ, ସବୁ ଭାଇମାନେ ମତେ ସପୋର୍ଟ କରିଛନ୍ତି ଏବଂ ମୋ ମାଟି ବୋଲି ମୁଁ ମାଟିର ସମ୍ମାନ ରଖି ଆସିକି ତାଙ୍କ ସାଙ୍ଗରେ ନାଚିଲି ଆଉ ଭଲ ଲାଗିଲା। ଧନ୍ୟବାଦ।